ଦାରିଦ୍ର୍ୟ ପାଇଁ ଖଟୁଛନ୍ତି ଦାଦନ, ଉଚ୍ଚଶିକ୍ଷା ପାଇଁ ଅଭାବ ଅର୍ଥ। କେରଳରେ ଦାଦନ ଖଟୁଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଯୁକ୍ତ ୨ ଟପ୍ପର ଦେବେନ୍ଦ୍ର କୁସୁଲିଆ। ମୁନିଗୁଡ଼ା ବ୍ଲକ ଢେପାଗୁଡ଼ି ଗାଁର ମେଧାବୀ ଛାତ୍ର ଦେବେନ୍ଦ୍ର ମାଟ୍ରିକରେ ରଖିଥିଲେ ୭୪% ନମ୍ବର। ଏହାପରେ ମୁନିଗୁଡ଼ା କଲେଜରେ ଯୁକ୍ତ ୨ କଳାରେ ନାମ ଲେଖାଇଥିଲେ। ଅର୍ଥାଭାବ ସତ୍ତ୍ୱେ ସାଇକେଲରେ ୨୦ କିଲୋମିଟର ଦୂର କଲେଜ ଯିବା ଆସିବା କରି ପାଠ ପଢ଼ୁଥିଲେ। ଯୁକ୍ତ ୨ରେ ୮୬% ମାର୍କ ରଖି ସମଗ୍ର ମୁନିଗୁଡ଼ା ବ୍ଲକରେ ଟପ୍ପର ହୋଇଛନ୍ତି ଦେବେନ୍ଦ୍ର। କିନ୍ତୁ ବିଡ଼ମ୍ବନା, ଜୀବନର ଏହି ଉପଲବ୍ଧିକୁ ନେଇ ଖୁସି ମନାଇବା ପରିବର୍ତ୍ତେ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ଲାଗି କେରଳ ଏର୍ଣ୍ଣାକୁଲମ ସହରରେ ଏକ ରେଷ୍ଟୁରାଣ୍ଟରେ ୱେଟର ଭାବେ କାମ କରୁଛନ୍ତି ଦେବେନ୍ଦ୍ର।
ଚଳିତ ବର୍ଷ +2 କଳାରେ ମୁଁ 600ରୁ 502 ରଖି ଉତ୍ତୀର୍ଣ୍ଣ ହୋଇଛି। ଏହାର ସଫଳତା ମୁଁ ମୋର ବାପା ମା' ଏବଂ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଦେବା ପାଇଁ ଚାହେଁ। ବର୍ତ୍ତମାନ ମୁଁ ରାଜ୍ୟ ବାହାରେ ଅଛି। ଘରେ ପରିସ୍ଥିତି ବହୁତ ଖରାପ ଥିବାରୁ ଘର ଛାଡ଼ି ମୁଁ ଏବେ କେରଳର ଏକ ରେଷ୍ଟୁରାଣ୍ଟରେ କାମ କରୁଛି।
କୁଲି ମଜୁରୀ କଲେ ଦେବେନ୍ଦ୍ରଙ୍କ ପରିବାର ଚଳେ। ତେଣୁ ପୁଅର ପାଠପଢ଼ା ଖର୍ଚ୍ଚ ତୁଲାଇବାରେ ଅସମର୍ଥ ତାଙ୍କ ବାପା। ହେଲେ ମେଧାବୀ ଛାତ୍ର ହୋଇଥିବାରୁ ନିଜର ପାଠପଢ଼ା ପାଇଁ ନିଜେ ଟଙ୍କା ଯୋଗାଡ଼ କରିବାକୁ କେରଳ ଯାଇଛନ୍ତି ଦେବେନ୍ଦ୍ର। ଏକଥା ତାଙ୍କ ବାପା ମା ସ୍ୱୀକାର କରିଛନ୍ତି। ପୁଅର ଏହି ସଫଳତା ତାଙ୍କୁ ଖୁସି ଦେଇଛି ସତ, କିନ୍ତୁ ଉଚ୍ଚଶିକ୍ଷା ନେଇ ଚିନ୍ତିତ ଅଛନ୍ତି ପରିବାର।
ଏଇଟା ଗୋଟେ ମୋର ପୁଅ ଏବେ ଆମକୁ ସୁବି ଦେଖେଇ ଦେଲା, ବେଶୀ ଆଶା ବଢ଼େଇ ଦେଲା, ଆମକୁ ଖୁସି କରେଇ ଦେଲା। ପାଠ ଏତେ ପଢ଼ୁଛି ବୋଲି ଆମେ ଭାବି ନଥିଲୁ। ମୋର ପୁଅ ଏବେ କେରଳରେ ଅଛି। ଆମେ ତ ଅସୁବିଧା, ଗରିବ ଲୋକ, ଏବେ ପଇସା ପତ୍ର ଆଣିକରି ଆଉ ଟିକେ ଆଗକୁ ଯିବି ବୋଲିକରି ମୋର ପୁଅ କେରଳରେ ଅଛି।
ତାପରେ ଆମେ ଗରିବ ଲୋକ, ପଇସା ପତ୍ର ଅସୁବିଧା ବୋଲିକରି କଲେଜ +2 ପାସ୍ ହେଲା। ପାସ୍ ହେଇକରି କେରଳ ଗଲା ଆଜ୍ଞା। କେରଳ ଯାଇକରି କାମ ଦାମ କରି କରି ଆଉ ଟିକେ ଆଗକୁ ବଢ଼ିବି ବୋଲିକରି ତାର ମନେ ଅଛି। ଆଉ
କ'ଣ ଚାହୁଁଛ?
ହେଲେ ଆମେ ଟିକେ ଆଗକୁ ଯାଉ, ସରକାର ତରଫରୁ କିଛି କିଛି ମିଲୁ ବୋଲିକରି, ସାହାଯ୍ୟ କରିବେ ବୋଲିକରି ଭାବିଛୁ ସାର୍।
ପିଲାଟି ବେଳୁ ମେଧାବୀ ଛାତ୍ର ଦେବେନ୍ଦ୍ର ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ହାଇସ୍କୁଲରେ ପଢ଼ି ମାଟ୍ରିକରେ ୭୪% ଓ ମୁନିଗୁଡ଼ା କଲେଜରେ ୮୬% ନମ୍ବର ରଖିଛନ୍ତି। ତାଙ୍କୁ ଯଦି ସରକାରଙ୍କ ତରଫରୁ କୌଣସି ଆର୍ଥିକ ସହାୟତା ମିଳେ କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ କି ବ୍ୟକ୍ତିବିଶେଷ ସହାୟତା କରନ୍ତି, ତେବେ ଦେବେନ୍ଦ୍ର ଆଗକୁ ସାରା ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ।
ପ୍ଲସ୍ ଟୁର କଳାରେ ଯେତେବେଳେ ସେ ମୁନିଗୁଡ଼ା ବ୍ଲକରେ ଟପ୍ପର ହେଲା 86% ରଖି, ସେତେବେଳେ ଆମେ ଜାଣିଲୁ, ତାକୁ କଣ୍ଟାକ୍ଟ କଲାବେଳକୁ ସିଏ ଯାଇକିନା କେରଳରେ ଦାଦନ ଖଟୁଛି। ସେ ତ ଦୁଃଖ ଲାଗିଲା। ତାପରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ସେ ଜଣେ ମେଧାବୀ ଛାତ୍ର। ତାର ଉଚ୍ଚଶିକ୍ଷା ପାଇଁ ଯଦି ଆପଣଙ୍କ ସହଯୋଗ କିମ୍ବା ବଦାନ୍ୟ ବ୍ୟକ୍ତି କିମ୍ବା ପ୍ରଶାସନ କିଛି ସାହାଯ୍ୟ କଲେ, ସିଏ ତାର ଆହୁରି ହାୟର ଷ୍ଟଡ଼ି ପାଇଁ ଆହୁରି ଭଲ କରିବ।
ରାଜ୍ୟରେ ଦେବେନ୍ଦ୍ରଙ୍କ ଭଳି ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ପରିବାର ପାଇଁ ବାହାରେ ମୂଲ ଲାଗୁଛନ୍ତି, ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। ଏଭଳି ପ୍ରତିଭାଙ୍କ ପାଇଁ ସରକାରୀ ସହାୟତା ଜରୁରୀ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।